ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ କହୁଥିଲି ଯେ ଭୁବନେଶ୍ୱର ଗତକାଲି ଯେଉଁ ଟୟ ଟ୍ରେନ୍ର ଶୁଭାରମ୍ଭ ଦିଆହେଇଛି, ତାକୁ ଆପଣମାନଙ୍କୁ ଦେଖାଇବା ପାଇଁ ଆଜି ମୁଁ ଆସିଛି ନନ୍ଦନକାନନ ଭିତରେ। ଦେଖନ୍ତୁ, ଟୟ ଟ୍ରେନ୍ ଗତକାଲି ଶୁଭାରମ୍ଭ ହେଇଛି। ଏମ୍ସିଏଲ୍ର ସହଯୋଗିତା ମାଧ୍ୟମରେ ନନ୍ଦନକାନନ ପୁନର୍ବାର 8 ମାସ ପରେ ଆଉଥରେ ଗଡ଼ିବାକୁ ଯାଉଛି ଟୟ ଟ୍ରେନ୍। ଏଠି ଦେଖନ୍ତୁ ଟୟ ଟ୍ରେନ୍ର ଷ୍ଟେସନ୍। ଆଜି କୌଣସି କାରଣବଶତଃ ବନ୍ଦ ଅଛି, କିନ୍ତୁ ଗତକାଲି ତା'ର ଶୁଭାରମ୍ଭ କରାହେଇଛି। ମୁଁ ଦେଖେଇବି, ଯେହେତୁ ଗେଟ୍ ବନ୍ଦ ଅଛି, ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛି। ଅନ୍ୟ ସାଇଡ଼୍ରେ ଯାଇକି ଆପଣଙ୍କୁ ସେ ଟୟ ଟ୍ରେନ୍ର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବୁ। ଏଠି ଦେଖିପାରୁଥିବେ ଟୟ ଟ୍ରେନ୍। ଗତକାଲିର ଶୁଭାରମ୍ଭ ଦିଆହେଇଛି। ଏଇ ଟ୍ରେନ୍ରେ 72 ଜଣ ବସିବା ପାଇଁ ସୁବିଧା ଅଛି। ଦିବ୍ୟାଙ୍ଗ ଯେଉଁ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ, ତାଙ୍କ ପାଇଁ 2ଟା ସିଟ୍ ଅଛି ଏବଂ 4 ବଗି ବିଶିଷ୍ଟ ଏଇ ଟ୍ରେନ୍ର ଗତକାଲି ଶୁଭାରମ୍ଭ ହେଇଛି। ଆପଣମାନେ ଆସିଲେ ନନ୍ଦନକାନନ ଭିତରେ ପୁନର୍ବାର ଏ ଟୟ ଟ୍ରେନ୍ରେ ବସିକି ଭିତରେ ଥିବା ସରୀସୃପ ଏବଂ ଜୀବଜନ୍ତୁ ଦେଖିବାର ସୁଯୋଗ ପାଇବେ। ମୁଁ ଏଠି ମଧ୍ୟ ଯେଉଁ ଦର୍ଶକମାନେ ଯେଉଁ ଆସନ୍ତି ବୁଲାବୁଲି ପାଇଁ ଭିତରେ, ତାଙ୍କ ପାଇଁ ଦେଖନ୍ତୁ ପିଇବା ପାଣିର ସୁବିଧା ମଧ୍ୟ ରଖାହେଇଛି। ଶୁଦ୍ଧ ପିଇବା ପାଣି ଦେଖିପାରୁଥିବେ। ତା ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଜଳହସ୍ତି ପାଇଁ ସମ୍ପୂର୍ଣ୍ଣ ଏଇ ଯେଉଁ ପୋଖରୀଟା ଦେଖାଯାଉଛି, ଏଠି ଜଳହସ୍ତି ସବୁ ରୁହନ୍ତି। ଦେଖିପାରୁଥିବେ କେତେ ଲୋକ ସବୁ ଆସୁଛନ୍ତି ବୁଲାବୁଲି ପାଇଁ। ଆଜି ଶନିବାର ଥିବାରୁ ବହୁତ ଲୋକମାନଙ୍କର ଯେଉଁ ଛୁଟିକୁ ଲକ୍ଷ୍ୟ ରଖି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଠି ଦେଖନ୍ତୁ ବହୁତ ହନୁ ସବୁ ବୁଲୁଛନ୍ତି। ଏଠି ଗୋଟେ ଖୁଆଡ଼ ଅଛି, କିନ୍ତୁ ଜୀବଜନ୍ତୁ ସେମିତି ବିଶେଷ କିଛି ଦେଖାଯାଉନି। ତଥାପି ଦେଖିବା ଅଲଗା ଆଉ ସବୁ କ'ଣ ଅଛି। ନନ୍ଦନକାନନ ଭିତରୁ ଜଷ୍ଟ ଏଣ୍ଟ୍ରି କଲେ କିଛି ବାଟ ଆସିଲା ପରେ ଯେଉଁ ଜୁରାସିକ୍ ପାର୍କ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ବର୍ତ୍ତମାନ ସେଇଠି ଆସିକି ପହଞ୍ଚିଛି। ଆଉ ଏଇ ଜୁରାସିକ୍ ପାର୍କ ଭିତରେ ପଶିଲେ ବିଭିନ୍ନ ପ୍ରକାର ସରୀସୃପ ଆପଣ ଦେଖିପାରିବେ। ମୁଁ ବର୍ତ୍ତମାନ ସେଇ ଜୁରାସିକ୍ ପାର୍କ ଭିତରେ ଏଣ୍ଟ୍ରି କରିବି। ଭିତରେ ସବୁ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ନିଶ୍ଚୟ ବୁଲେଇକି ଦେଖିବି। ଏଠି ଦେଖନ୍ତୁ, ଏହା ହେଉଛି ଜୁରାସିକ୍ ପାର୍କ। ନନ୍ଦନକାନନ ଭିତରେ ପଶିକି ସିଧା ଆସିଲେ କିଛି ବାଟ ପରେ ଆପଣ ଏଇଠି ୟା ଭିତରେ ପଶିଲେ ବିଭିନ୍ନ ପ୍ରକାର ସରୀସୃପ ଉଦ୍ୟାନ ଅଛି ୟା ଭିତରେ।
ଦେଖନ୍ତୁ, ଲେଖା ହେଇଛି ସରୀସୃପ ଉଦ୍ୟାନ। ଆପଣ ଭିତରେ ପଶିଲେ ବିଭିନ୍ନ ପ୍ରକାର ସରୀସୃପ ଦେଖିପାରିବେ, ବିଭିନ୍ନ ପ୍ରକାର ସାପ ମଧ୍ୟ ଦେଖିପାରିବେ। ବିଭିନ୍ନ ଜାତି ପ୍ରଜାତିର ସାପ ଆ ଭିତରେ ଅଛି। ଚାଲନ୍ତୁ ଦେଖେଇବା, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି କ'ଣ କ'ଣ ଅଛି ୟା ଭିତରେ। ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି ୟା ଭିତରେ। ପ୍ରଥମେ ୟା ଭିତରେ ଯେତେବେଳେ ଆପଣ ପ୍ରବେଶ କରିବେ, ଏ ମୂର୍ତ୍ତିଟା ଆପଣଙ୍କୁ ଦେଖିବାକୁ ମିଳିବ। ପଶୁର ମୂର୍ତ୍ତି। ତାପରେ ଏଠି କିଛି କୁମ୍ଭୀରମାନଙ୍କର ଦୃଶ୍ୟ ଦେଖିପାରିବେ। ତାପରେ ପରେ ବିଭିନ୍ନ ପ୍ରକାର ଯେଉଁ ସରୀସୃପ ଅଛି, ମୁଁ ଯାଉଛି ଆଗକୁ, କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏବଂ ମଜା ନିଅନ୍ତୁ। ପ୍ରଥମେ ଦେଖିବା ଏଠି କ'ଣ ଅଛି। ଏଠି ଦେଖନ୍ତୁ ଗୋଟେ ଅଜଗର ସାପ। ଏଠି ଦେଖନ୍ତୁ ଶୋଇଛି।
ଚାଲୁ ଚାଲୁ, ଶୋଇଛି ଗୋଟେ, ଆଉ ଗୋଟେ ଚାଲୁଛି।
ଏଠି ଦେଖନ୍ତୁ ନାଗ ସାପ ଭିତରେ କେମିତି ଶୋଇଛି ଦେଖନ୍ତୁ। ନାଗ ସାପ ଆପଣ କୁଆଡ଼େ ଭିତରେ କେମିତି ଶୋଇଛି। ଏଠି ବି ଦେଖନ୍ତୁ ଗୋଟେ ନାଗ କେମିତି ଭିତରେ ଶୋଇଛି। ଜୁମ୍ କରି ଆପଣମାନଙ୍କୁ ଦେଖେଇବି ଭିତରେ କେମିତି ଶୋଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ସାପ ଶୋଇଛି ଭିତରେ। ନାଗ ସାପ, ମନୋସେଲ୍ଟା କୋବ୍ରା ଇଂରାଜୀରେ ନାଁ ତାର। ଏଠି ଆପଣମାନଙ୍କୁ ଦେଖିବ ଅହିରାଜ ସାପ, ଦେଖିବା ଅଛି ନା ନାହିଁ ଅହିରାଜ।
ଅହିରାଜ अंदर में, अंदर।
ଏଠି ଦେଖନ୍ତୁ ଭିତରେ ଶୋଇଛି, ଦେଖିପାରୁଥିବେ ଭିତରେ କୁଆଡ଼େ ଭିତରେ ଦେଖନ୍ତୁ। ଏଠି ଅହିରାଜ ସାପ, କିଙ୍ଗ କୋବ୍ରା ଆମେ ଯାହାକୁ କହୁ, ଇଂରାଜୀରେ ନାଁ ହେଉଛି କିଙ୍ଗ କୋବ୍ରା। କୁଆଡ଼େ ଭିତରେ ଦେଖନ୍ତୁ ସେ କେମିତି ଶୋଇଛି। ଏବଂ ସବୁଠୁ ଅଜୀବ ଜନ୍ତୁ ଆପଣ ଦେଖି, ଆପଣମାନେ ଯେଉଁ ସରୀସୃପ ଭିତରେ ଏଣ୍ଡୁଅ ଦେଖିଥିବେ, କିନ୍ତୁ ଏଭଳିଆ ଏଣ୍ଡୁଅ କେଉଁଠି ଦେଖିନଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ଏଣ୍ଡୁଅ। ଏ ଏଣ୍ଡୁଅ ଏକ ବିରଳ ଏଣ୍ଡୁଅ, ଏଗୁଡ଼ା ଏସବୁ ବିଦେଶରୁ ସବୁ ଆସିଥାଏ, ଏଗୁଡ଼ା ସବୁ ବିଦେଶରୁ ହିଁ ଅଣା ହେଇଥାଏ। ଏଭଳିଆ ସରୀସୃପ ସବୁ ବାହାର ଦେଶରେ ଦେଖିବାକୁ ମିଳେ। ଏଟା ହେଉଛି ଆମେରିକାରେ ପ୍ରାୟତଃ ଦେଖିବାକୁ ମିଳେ ଏ ଏଣ୍ଡୁଅ। ଏଟା ସେଥିପାଇଁ ଏହାର ନାଁ ହେଉଛି ଇଗାନିଆ ଆମେରିକାନ ଏଣ୍ଡୁଅ ବୋଲି କୁହାଯାଏ। ଏଟା ଦେଖନ୍ତୁ ଆମେରିକାନ ଏଣ୍ଡୁଅ। ଏଠି ଦେଖନ୍ତୁ। ଏଠି ବି ଶୋଇଛି ଦେଖନ୍ତୁ। ଏଠି କିଛି କଇଁଚ ଦେଖନ୍ତୁ, କଇଁଚ।
ଏଠି ମଧ୍ୟ ଦେଖନ୍ତୁ ସେ ସାପ ଅଛି, ମୋନୋକେଲଟା କୋବ୍ରା। ଏଠି ଦେଖନ୍ତୁ କେତେ ବଡ଼ କୋବ୍ରା ସାପ ଭିତରେ କେମିତି ବୁଲୁଛି ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ କୋବ୍ରା ସାପ ଭିତରେ ଦେଖନ୍ତୁ ଆହୁରି ଅଛି। ସାଧାରଣତଃ ଆମେ ଏହାକୁ ନାଗ ସାପ ବୋଲି କହୁ, କୋଳଥିଆ ନାଗ, ବହୁତ ବିଷାକ୍ତ ସାପ ଇଏ।
ଖାଲି ଗୋଟାଏ ତୁ ପଛରେ ଆସିଲାଣି, ତୋତେ ଅପେକ୍ଷା କରି ଆମେ ଠିଆ ହବୁ।
ଦେଖିବା ଆଉ ସବୁ କ'ଣ ଅଛି, ସେଗୁଡ଼ା ମଧ୍ୟ ଦେଖିବା। ଏଠି ଦେଖନ୍ତୁ କୁମ୍ଭୀର, କ୍ରୋକୋଡାଇଲ୍। ଏଠି ଦେଖନ୍ତୁ କେତେ କଇଁଚ ଦେଖନ୍ତୁ, ପ୍ରବଳ ମାତ୍ରାରେ କଇଁଚ ଏଠି ଦେଖନ୍ତୁ କିନ୍ତୁ ଖରାରେ ସେମାନେ ଖରା ପାଉଛନ୍ତି। ସବୁ କଇଁଚ, ଆପଣମାନେ କଇଁଚ ଦେଖୁଥିବେ। ତଥାପି ଏଠି ଦେଖନ୍ତୁ ନନ୍ଦନକାନନରେ କେତେ କଇଁଚ ଏକାଠି ଗୋଟେ ଜାଗାରେ ବସିଛି, ଖରା ପାଉଛନ୍ତି। ଏଠି ଦେଖନ୍ତୁ କୁମ୍ଭୀର କେମିତି ଖରାରେ ଶୋଇଛି।
ହ୍ୱାଟ୍ସଆପ୍ ମୋର ଚାଲିନି।
ଏଠି ଗୋଟେ କଇଁଚ ଅଛି। ଦେଖିଏ ଇଏ ଏଠି ଗୋଟେ ଖୁଆଡ଼ ଦେଖାଯାଉଛି, ଆ ଭିତରେ କ'ଣ ଅଛି ଦେଖିବା। ଏଠି ବି ଦେଖନ୍ତୁ କଇଁଚ ଅଛି। ଏସିଆ ମାଟିଆ କଇଁଚ ଗୁଡ଼ା। ଇଏ ବେସିକାଲି ଦକ୍ଷିଣ ପୂର୍ବ ଏସିଆର ଉଷ୍ମ ଏବଂ ଆର୍ଦ୍ର ଜଙ୍ଗଲରେ ଏଗୁଡ଼ା ଦେଖାଯାଏ। ଏହାର ଶରୀର ଲମ୍ବ ପ୍ରାୟ 60 ସେଣ୍ଟିମିଟର ଆଉ ଓଜନ ସମ୍ପୂର୍ଣ୍ଣ ଭାବରେ ଇଏ 37 କେଜି କିଲୋଗ୍ରାମ ପର୍ଯ୍ୟନ୍ତ ହେଇଥାଏ। ପ୍ରଜନନ ଋତୁ ହେଉଛି ବର୍ଷ ସାରା। ଅଣ୍ଡା ଉଷ୍ମ ମେଳ ସମୟ 60ରୁ 75ଟା ଅଣ୍ଡା ମଧ୍ୟ ଏମାନେ ଦେଇଥାନ୍ତି। ଅଣ୍ଡା ସଂଖ୍ୟା ଏକାଥରକେ 23ରୁ 51ଟା ଅଣ୍ଡା ମଧ୍ୟ ଏମାନେ ଦିଅନ୍ତି। ବୟସ ସୀମା ହେଉଛି 20 ବର୍ଷ। ଜଙ୍ଗଲରେ ଯେଉଁ ଖାଦ୍ୟ ସବୁ ମିଳେ, ଘାସ, ଚେର, ପତ୍ର ଏବଂ ଫଳ, ତା ସହିତ କନ୍ଦ ମଧ୍ୟ ଏମାନେ ସବୁ ଖାଆନ୍ତି। ଚିଡ଼ିଆଖାନାରେ ଯେଉଁ ଫଳ ସବୁ ଅଛି, ସବୁଜ ପନିପରିବା ଏବଂ ଶାଗ ମଧ୍ୟ ବର୍ତ୍ତମାନ ସେମାନେ ଖାଉଛନ୍ତି।
ବେକଟା ଦେଖୁଛୁ ତ, ବେକା
ଦେଖନ୍ତୁ।
ବେକଟା ତାର ଅନୁ କେମିତି ମୁଡ଼ି ଅଛି ତା ବେକା।
ହଁ।
କେଡ଼ର
ଏଠି ଗୋଟେ ଦେଖନ୍ତୁ, ଏଟା ହେଉଛି ଚିତ୍ରା କଇଁଚ। ପାଣିରେ କେମିତି ପଡୁଛନ୍ତି ଦେଖନ୍ତୁ। ଏ କଇଁଚର ନାଁ ହେଉଛି ଚିତ୍ରା କଇଁଚ।
ଭିତରେ
ପିଠିରେ କେମିତି ଚିତ୍ର ବି ବିଚିତ୍ର ଭାବରେ ରଙ୍ଗ କଳା କଳା ପୁରା ଚିତ୍ରାଙ୍କନ ଟାଇପ୍ର ହେଇଛି। ଦୁଇଟା ଅଛି, ପାଣି ଭିତରେ କେମିତି ପଡୁଛନ୍ତି ଦେଖନ୍ତୁ। ବଡ଼ ବଡ଼ କଇଁଚ ସବୁ, ଚିତ୍ରା କଇଁଚ ନା। ଏଠି ଗୋଟେ କୁମ୍ଭୀର ମଧ୍ୟ ଶୋଇଛି ଦେଖନ୍ତୁ ଦୁଇଟା। ଚିତ୍ରା କଇଁଚ। ଏଠି ଦେଖନ୍ତୁ କୁମ୍ଭୀର ଖରାରେ କେମିତି ଗୋଟେ ଉପରେ। ଆଉ ସବୁ କ'ଣ ଅଛି ଦେଖିବା। ଏଠି ଗୋଟେ ଖୁଆଡ଼ ଦେଖାଯାଉଛି, ଦେଖିବା କ'ଣ ଅଛି ଆ ଭିତରେ।
ଏଠି ଦେଖାଯାଉଛି ମାଟିଆ କଇଁଚ। ଏଠି କ'ଣ ଗୋଟେ ଜୀବଜନ୍ତୁ ଅଛି। କାରଣ ଉପରେ ଦେଖନ୍ତୁ ମାଛ ରଖିଛି ଖାଇବା ପାଇଁ। କୁଆଡ଼େ ଭିତରେ ବୋଧେ ପଶି ଯାଇଥିବେ, ଯାହାଫଳରେ ସେ ବାହାରେ ବର୍ତ୍ତମାନ କାହିଁ କିଛି ଦେଖାଯାଉନି। ତଥାପି ଦେଖିବା, ଏଠି ଗୋଟେ କ'ଣ ଦେଖାଯାଉଛି, କ'ଣ ଅଛି ଦେଖିବା। ଓ, ଗଧି ଅଛି ଦେଖନ୍ତୁ ଏଠି ଗଧି, କେତେ ବଡ଼ ଗଧି ଦେଖନ୍ତୁ। ବହୁତ ବଡ଼ ଗଧି ଶୋଇଛି ତା ଘର ଭିତରେ ଦେଖନ୍ତୁ କେମିତି। ତାମାନେ ଏଇଟା ଗୋଟେ ଗଧି ଖୁଆଡ଼ା। ଏଠି ଦେଖନ୍ତୁ କୁମ୍ଭୀର, ଏଇଟା କୁମ୍ଭୀରଟେ ଶୋଇଛି, ଖରା ପଉଛନ୍ତି। ଏଠି ବି ମଧ୍ୟ ଗୋଟେ କୁମ୍ଭୀର।